ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରହିଛି ଆମର 6 ନମ୍ବର ପ୍ରଶ୍ନ, ଯେଉଁଟାକି 6 ଏ ଅନୁଶୀଳନୀ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ, ଯେଉଁଟାକି 8 ଶ୍ରେଣୀର ରହିଛି। ତ ସେଥିରେ ଦେଖ, 6 ନମ୍ବରରେ କ'ଣ ଦିଆଯାଇଛି? କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ାକ ଲେଖ। ତ ଆମେ ଏଥିରେ ତ ଦୁଇଟା ସୂତ୍ର ଜାଣିଛୁ, ଯେଉଁଟାକି ଆମର ଏମ୍ ଗୋଟେ ଯଦି ହୁଏ, ଗୋଟେ ଅଯୁଗ୍ମ ହୁଏ, ଏମ୍ ଗୋଟେ ଅଯୁଗ୍ମ ଏବଂ ଏମ୍ ଗ୍ରେଟର ଦେନ୍ 1 ହେଲେ, ଏତିକି ହେଲେ ଆମେ ଗୋଟେ ଏମ୍ ଯଦି ହେବ, ଅନ୍ୟଟି କେତେ ହେବ? ଏମ୍ ର ସ୍କୋୟାର ମାଇନସ୍ 1 ବାଇ 2 ଗୋଟେ ହେବ ଏବଂ ଏମ୍ ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ 2 ଗୋଟେ ହେବ। ଏଇଟା ତିନୋଟି ଅଯୁଗ୍ମ, ଯଦି ଏମ୍ଟା ଅଯୁଗ୍ମ ଥାଏ, ଅଯୁଗ୍ମ ଯଦି ହେବ, ତାହେଲେ ପିଥାଗୋରୀୟ ତ୍ରୟୀ ଏଇଗୁଡ଼ାକ ମିଳିବ। ସେମିତି ଏମ୍ ଯଦି ଯୁଗ୍ମ ହୁଏ ଏବଂ ଏମ୍ ର ଭ୍ୟାଲୁ ଗ୍ରେଟର ଦେନ୍ 2 ହୁଏ, ଗ୍ରେଟର 2 ହୁଏ, ତାହେଲେ ଆମର ପିଥାଗୋରୀୟ ତିନୋଟି ଯେଉଁ ତ୍ରୟୀ, ଏମ୍ ଗୋଟେ ହେଲେ ଆଉ ଗୋଟେ ହେଉଛି ଏମ୍ ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 1, ଆଉ ଗୋଟେ ଏମ୍ ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ ଏ ପ୍ଲସ୍ ହେଉଛି 1। ଏଇ ତିନୋଟି ମାନେ ଏଠି ଯୁଗ୍ମ ହେଲେ ଏଇ ଫର୍ମୁଲାରେ ଅଲରେଡ଼ି ବାହାରିବ ତିନୋଟି, ଅଯୁଗ୍ମ ହେଲେ ଏଇ ଫର୍ମୁଲାରେ ବାହାରିବ। ତ ଦେଖିନେବା ତାହେଲେ 7 ଅଛି, ଯୋଉଟାକି ଅଯୁଗ୍ମ ଅଛି, ତାହେଲେ ଏମ୍ ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଏମ୍ ର ଭ୍ୟାଲୁ ଗ୍ରେଟର 1, ତ ନିଶ୍ଚିତ ଭାବରେ 7 ଅଛି। ତ ଏଠି ସୂତ୍ରଟାକୁ ଆମେ ଲେଖିଦେବା, ଏମ୍ ଗୋଟେ ହେବ, ତାର ପିଥାଗୋରୀୟ ତ୍ରୟୀ ତିନୋଟି ହେବ, ଏମ୍ ଗୋଟେ ହେବ, ଆଉ ଗୋଟେ ହେବ କ'ଣ ନା ଏମ୍ ର ସ୍କୋୟାର ମାଇନସ୍ ହେଉଛି 1 ବାଇ ହେଲା 2, ଆଉ ଗୋଟେ ହେବ ଏମ୍ ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ ହେଲା 2। ତ ଏଇ ସୂତ୍ର ଗୁଡ଼ାକ ଅଲରେଡ଼ି ଆମର ଏଠି ପଡ଼ିବ। ତ ଏଠି ହେଲେ ଏମ୍ ର ଭ୍ୟାଲୁଟା କେତେ ଅଛି? 7। ତେଣୁ ଆମେ ଏଠି ଗୋଟେ 7 ପାଇବା। ନେକ୍ସଟଟା କେତେ ପାଇବା? 7 ର ସ୍କୋୟାର ମାଇନସ୍ ହେଉଛି 1 ବାଇ 2, ଏଇଟା ଗୋଟେ ବାହାରିବ। ନେକ୍ସଟ ଏଇଟା ବାହାରିବ କେତେ? 7 ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ 2। ତ ଏଠି ଆମେ ବାହାର କରିଦେଲେ ଦେଖ, ଏଠି 7 ଗୋଟେ ବାହାରିଲା ଅଲରେଡ଼ି। ନେକ୍ସଟ 7 ର ସ୍କୋୟାର ହେଲା 49 ମାଇନସ୍ ହେଉଛି 1 ବାଇ 2। ଏଟା ନେକ୍ସଟ ହେଲା 49 ପ୍ଲସ୍ ହେଉଛି 1 ବାଇ 2 ସମାନ 7 ଗୋଟେ ଆସିଲା। ଏଠି ଦେଖ, 49 ମାଇନସ୍ 1 ଆସିଗଲା କେତେ? 48। ତ 48 ର ବାଇ 2 ରହୁଛି, ତ 2 ଦୁଣେ 4, 2 4, ତାହେଲେ କେତେ ବାହାରିବ? 24 ବାହାରିବ। ଡାଇରେକ୍ଟ ଲେଖିଦେଲି ଏଠି। ନେକ୍ସଟ ଏଠି ଆମେ କେତେ ଲେଖିପାରିବା? ଦେଖ, ଏଠି 50 ବାଇ 2 25। ଏଠି ଆସିଗଲା ଆମର ପିଥାଗୋରୀୟ ତ୍ରୟୀ ତିନୋଟି ଆସିଗଲା। ଏଟା 7 ପାଇଁ ଆସିଲା। ସେଇଭଳି 11 ପାଇଁ ମଧ୍ୟ ଆମେ ସେମିତି କରିପାରିବା। ଦେଖ, 11 ପାଇଁ ଏଠି ମଧ୍ୟ m ର ଭ୍ୟାଲୁ ଗୋଟେ ଆସିବ, m ର ସ୍କୋୟାର ମାଇନସ୍ 1 ବାଇ 2 ଗୋଟେ ଆସିବ ଏବଂ m ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ 2 ଗୋଟେ ଆସିବ। ତ ଏଠି ଦେଖ, m ର ଭ୍ୟାଲୁଟା 11 ଅଛି। ନେକ୍ସଟ ହେଲା 11 ର ସ୍କୋୟାର ମାଇନସ୍ ହେଉଛି 1 ବାଇ 2। ଏଠି ଜାଗା କୁଳେଇବନି, ଅଲରେଡ଼ି ଏଗୁଡ଼ାକ ଆମେ ଲିଭେଇ ଦେବା। 15। ତ ଏଠି ସମାନ ବାହାରିବ। ଦେଖ, m ର ଭ୍ୟାଲୁ 11 ଅଛି, ଏଠି 11 ର ସ୍କୋୟାର ମାଇନସ୍ ହେଉଛି 1 ବାଇ 2, ଏଠି 11 ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ ହେଲା 2। ଏଠି ପକେଇ ଦିଆଯାଇଛି ଅଲରେଡ଼ି ଭ୍ୟାଲୁଟା, 11 ରହିଲା। ଏଠି 11 ର ସ୍କୋୟାର 121 ମାଇନସ୍ ହେଉଛି 1 ବାଇ ହେଲା 2। ଏଠି ରହିବ କ'ଣ ଅଛି ଦେଖ, 121 ପ୍ଲସ୍ ହେଉଛି 1 ବାଇ 2 ସମାନ ବାହାରିବ 11। ଏଠି ଦେଖ, 121 ମାଇନସ୍ 1 ହେଲା 120 ବାଇ 2 ହେଲେ ଆସିବ 60। ଏଟା ଆସିଲା 60। ନେକ୍ସଟ ଆସିବ କେତେ ଦେଖ, 122। 121 ପ୍ଲସ୍ 1 ହେଲା 122। ତ ଏଇଟା ଆସିବ 61। ତ ଏଠି ଆମର ତିନୋଟି ପିଥାଗୋରୀୟ ତ୍ରୟୀ ଅଲରେଡ଼ି ଏଠି ବାହାରିଗଲା। ତ ସେଇଭଳି ଆମେ 15 ନ କରିବା। ଦେଖ, 15ଟା ବି ଅଯୁଗ୍ମ ସଂଖ୍ୟା, ତେଣୁ ସେଥିରେ ମଧ୍ୟ ଆମେ ତାର ସୂତ୍ରଟା ପକେଇ ପାରିବା। ଏମ୍ ଗୋଟେ ଆସିବ, ଆଉ ଗୋଟେ ହେଉଛି ଆମର ଏମ୍ ର ସ୍କୋୟାର ମାଇନସ୍ ହେଉଛି 1 ବାଇ 2, ଆଉ ଗୋଟେ ଆସିବ ଏମ୍ ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ ହେଲା 2। ଏଇ ତିନୋଟି ଆସିବ ପିଥାଗୋରୀୟ ତ୍ରୟୀରେ। ତ ଆମେ ପ୍ରଥମଟା ଏମ୍ ର ଭ୍ୟାଲୁ 15 ଅଛି, ସମାନ ଆମେ ଏଠି 15 ଲେଖିଦେବା। ଏଠି 15 ର ସ୍କୋୟାର ମାଇନସ୍ ହେଉଛି 1 ବାଇ ହେଲା 2। ଏଠି ହେଲା 15 ର ସ୍କୋୟାର ପ୍ଲସ୍ ହେଉଛି 1 ବାଇ ହେଲା 2।
ତ ସମାନ ଏଠି ଆସିଗଲା 15, ଗୋଟେ ଆସିଲା 15 ଅଲରେଡ଼ି ଆସିଲା, 15 ର ସ୍କୋୟାର ଆସିବ। ଏଠି ଆମେ କରିଦେବା, ଦେଖ, 225 ମାଇନସ୍ ହେଉଛି 1 ବାଇ ହେଲା 2। ଏଠି ଆସିବ ସେମିତି 15 ର ସ୍କୋୟାରଟା ଆସିବ କେତେ ନା 225 ପ୍ଲସ୍ ହେଉଛି 1 ବାଇ ହେଲା 2, ସମାନ ଏଠି ଆସିବ 15। ନେକ୍ସଟ ଆସିବ ଦେଖ, ଆମର ଏଠି ଆସିବ 224 ବାଇ 2, ତାହେଲେ 224 ବାଇ ହେଲା 2, ଆଉ ଗୋଟେ ଆସିବ 226 ବାଇ ହେଲା 2। ତ ଏଠି ଆସିଯିବ ଆନ୍ସର କେତେ ଦେଖ, ଏଇଟା ହେଲା 15 ଆସିଲା, ଏଇଟା ହେଲା 2 1 2, 2 1 2, 2 ଦୁଣେ 4, 112 ଆସିଲା। ଏଠି ସେମିତି ଆସିବ 2 1 2, 2 1 2, 2 3 6, 113। ତେଣୁ 15, 112, 113 ଏଠି ଆସିଗଲା ପିଥାଗୋରୀୟ ତ୍ରୟୀ ଆମର ଆସିଗଲା 15 ପାଇଁ। ସେମିତି 12 ପାଇଁ ଆମେ ଦେଖିବା। ଦେଖ, 12 ପାଇଁ ଯେଉଁ ଆନ୍ସରଟି କରିବା, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଆସିଲା, ତେଣୁ m ର ଭ୍ୟାଲୁଟା ଗୋଟେ ଯୁଗ୍ମ ସଂଖ୍ୟା ଏବଂ m greater 2 ଅଛି, ତେଣୁ ଆମକୁ ଏଇ ଫର୍ମୁଲାଟା ପକାଇବା ପାଇଁ ପଡ଼ିବ। ତେଣୁ ଏଠି ଆମେ ପିଥାଗୋରୀୟ ତ୍ରୟୀ ବାହାର କଲେ ଗୋଟେ ହେବ m, ଆଉ ଗୋଟେ ହେଉଛି m by 2 ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 1, ନେକ୍ସଟ ଆସିବ m by 2 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 1। ଏଗୁଡ଼ାକ ଅଲରେଡ଼ି ତିନୋଟି ପିଥାଗୋରୀୟ ତ୍ରୟୀ ଆସିବ। ତ ସମାନ ଆମେ m ର ଭ୍ୟାଲୁଟା ଏଠି ପକେଇଦେବା। M ର ଭ୍ୟାଲୁଟା ଅଲରେଡ଼ି 12 ରହିଛି। ନେକ୍ସଟ ଏଠି 12 ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 1 ହେବ ଏଟା। ନେକ୍ସଟ ତୃତୀୟଟି ଆସିବ 12 ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 1 ଆସିବ। ଏଠି ଏଇ ତିନିଟି ଆସିବ, ସମାନ 12 ଆସିଲା। ତ ଏଠି 12 ବାଇ 2 ହେଲା 6, 6 ର ସ୍କୋୟାର ଆସିବ, ମାନେ ଏଟା 6 ର ସ୍କୋୟାର ମାଇନସ୍ ହେଉଛି 1, ଏଠି ସେମିତି 6 ର ସ୍କୋୟାର ପ୍ଲସ୍ ହେଉଛି 1 ସମାନ ଏଠି 12 ଆସିଲା। ଏଠି 6 ର ସ୍କୋୟାର ଆସିବ କେତେ? 36 ମାଇନସ୍ 1 ହେଇଗଲେ 35 ଆସିବ। ତ ଡାଇରେକ୍ଟ କରିଦେଲି ଏଠି। ଏଠି 6 ର ସ୍କୋୟାର ହେଲା 36 ପ୍ଲସ୍ ହେଉଛି 1 ହେଲେ 37। ତ ଏଗୁଡ଼ାକ ଆସିଲା ୟାର ପିଥାଗୋରୀୟ ତ୍ରୟୀ। ତମେ ଚେକ୍ କରିକି ଦେଖିପାରିବ, ସବୁଠୁ ବଡ଼ଟା ଯେଉଁଟା ଆସୁଛି ତମର ସେଇଟା ତାର ସ୍କୋୟାର ଯେତିକି ହେବ, ଏଇ ଦୁଇଟାର ସ୍କୋୟାର ସମଷ୍ଟିଟା ବି ସେତିକି ଆସିବ। ତ ଇଏ ହେଲା 12 ପର୍ଯ୍ୟନ୍ତ। ତ ବର୍ତ୍ତମାନ 6 ନମ୍ବର ପ୍ରଶ୍ନରେ ଏଇଠି ଲାଷ୍ଟ ବିଟ୍ ଯେଉଁଟା 16 ରହିଛି, ତାର ପିଥାଗୋରୀୟ ତ୍ରୟୀ ବାହାର କରିବା। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଅଛି, ତେଣୁ ତା ଆର ଆମେ ଯୁଗ୍ମ ସଂଖ୍ୟା ପାଇଁ m ଯୁଗ୍ମ ଏବଂ m greater 2 ଅଛି, ତାହେଲେ ସେଥିରେ ଆମେ m ଗୋଟେ ପାଇବା ଏବଂ m by 2 ର ହୋଲ୍ ସ୍କୋୟାର ମାଇନସ୍ 1 ଆଉ ଗୋଟେ ପାଇବା, m by 2 ର ହୋଲ୍ ସ୍କୋୟାର ପ୍ଲସ୍ 1 ଆଉ ଗୋଟେ ପାଇବା। ତେଣୁ ଏଠି ଆମେ ଲେଖିବା m ଗୋଟେ ହେବ, ନେକ୍ସଟ ହେଉଛି m by 2 ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 1 ଗୋଟେ ହେବ, ଆଉ ଗୋଟେ ହେବ m by 2 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 1 ଆଉ ଗୋଟେ ହେବ। ତ ଏଠି ଏଇ ତିନୋଟି ପିଥାଗୋରୀୟ ତ୍ରୟୀ ହେଇପାରିବ। ତେଣୁ ଏଠି m ଜାଗାରେ ଆମେ 16 ପକେଇବା ଏବଂ ଏଠି 16 ବାଇ 2, m ର ଭ୍ୟାଲୁ 16 ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ ହେଉଛି 1। ତ ସେଇଭଳି ଏଠି 16 ବାଇ 2 ୟାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 1 କରିବା। ତ ଏଠି ଆମର ପିଥାଗୋରୀୟ ତ୍ରୟୀ ଅଲରେଡ଼ି ବର୍ତ୍ତମାନ ବାହାରିଯିବ। 16, ଏଠି 16 ବାଇ 2 ହେଲା 8, ତାର ସ୍କୋୟାର ମାଇନସ୍ ହେଉଛି 1। ଏଠି ମଧ୍ୟ 16 ବାଇ 2 8, ତାର ସ୍କୋୟାର ପ୍ଲସ୍ ହେଉଛି 1। ତ ବର୍ତ୍ତମାନ ଆମେ ଦେଖ, ଏଠି 16 ପାଇବା, ଏଠି କେତେ ପାଇବ? 64 ମାଇନସ୍ ହେଉଛି 1, ଏଠି 64 ପ୍ଲସ୍ ହେଉଛି 1। ତ ବର୍ତ୍ତମାନ ଏଇଟା 16 ଆସିଲା। ନେକ୍ସଟ ହେଉଛି 64 ମାଇନସ୍ 1 ହେଲା 63, ଏଠି ଆସିବ 64 ପ୍ଲସ୍ 1 ହେଲା 65। ଏଇ ତିନୋଟି ଆସିଗଲା, ଗୋଟେ 16 ଅଲରେଡ଼ି ଦିଆ ହେଇଥିଲା। ତ ନେକ୍ସଟ ଆମେ ଆଉ ଦୁଇଟା ବାହାର କରିଦେଲେ ପିଥାଗୋରୀୟ ତ୍ରୟୀ ଏଠି ଆମର ମିଳିଗଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମରମାନଙ୍କୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଁ ଆସିପାରିବ ଏବଂ ଦେଖିବାର ମଧ୍ୟ ସର୍ବପ୍ରଥମ ସୁଯୋଗ ପାଇପାରିବ। ତେଣୁ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.